ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ତ ଏବେ ଷ୍ଟାର୍ଟ କରୁଛି ମର୍ଣ୍ଣିଂ ଭିଡ଼ିଓ। ମୁଁ ଜାଣିଛି 2 ଦିନ ହେଲା ଆପଣମାନେ ମୋ ଉପରେ ରାଗିଥିଲେ ଯେ ଶନିବାର ଆଉ ରବିବାର ଭିଡ଼ିଓ ଆସିଲା ନାହିଁ। ତା କାରଣ ହେଲା ଶନିବାର ରବିବାର ଥିଲା ଆମ ଅଫିସ୍ ଛୁଟି, ତେଣୁ କରିକି ଯାହା ଅନ୍ୟ କାମ ଗୁଡ଼ା ଅଛି ସବୁ ଟିକେ ଟିକେ କରିବା ପାଇଁ ମୋତେ ସମୟ ହୁଏନି, ତେଣୁ କରିକି ଟିକେ ଭିଡ଼ିଓଟା ଆସିପାରେ ନାହିଁ। ତ ସେ କିଛି ପ୍ରୋବ୍ଲେମ୍ ନୁହଁ, ଟିକେ ଆପଣମାନେ ମ୍ୟାନେଜ୍ କରିଦେବେ। ଆଉ ମୁଁ ଜାଣିଛି ମ୍ୟାନେଜ୍ କରିଦେବେ। ତ ରହିଲା କଥା ଆଜି ସୋମବାର, ତ ତେଣୁ କରିକି ଯେମିତି ଡେଲି ରେଗୁଲାର ଭିଡ଼ିଓ ଆସୁଥିଲା ସେଇଭଳିଆ ଭିଡ଼ିଓ ଆସିବ, କିନ୍ତୁ ଶନିବାର ରବିବାର ଟିକେ ସାତ ଖୁନ ମାପ, ଆଉ କ'ଣ କହିବି। ତ ଚାଲନ୍ତୁ ଆଜିର ଭିଡ଼ିଓ। ଏବେ ସକାଳ ସମୟ ହେଇଛି ସକାଳ 6:40, 6:40 ହେଇଛି। ତ ବର୍ତ୍ତମାନ ଆପଣଙ୍କୁ ଦେଖୁଛି ଆଜି ଶୀଘ୍ର ମୋତେ ଭୋକ ଲାଗିଲାଣି, ତେଣୁ କରିକି କ'ଣ ଟିକେ ହେଇଛି ଖାଇଦେବା। ପିଠା ହେଲେ ତ ଆହୁରି ଭଲ କଥା। ଦେଖିବା କ'ଣ ହେଇଛି, ଚାଲନ୍ତୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି ସେଠି ସବସ୍କ୍ରାଇବ୍ ବଟନ୍ଟି ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ହେଇଗଲା ଇଣ୍ଟ୍ରୋ ଗୋଟେ ମିନିଟ୍। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଯେମିତି କହୁଥିଲି ପିଠା ରେଡ଼ି ହେଇଯାଇଛି। ପିଠା ସାଙ୍ଗକୁ ଅଛି କ୍ଷୀର ଚା। ତ ମୋତେ ଟିକେ ଭଲ ଲାଗେ ପିଠା ଖାଇବା ପାଇଁ। ତ ଚାଲନ୍ତୁ, ମୁଁ କହିଥିଲି ମଝିରେ ମଝିରେ ପିଠା ଖାଏ। ତ ଦେଖନ୍ତୁ ପିଠା କ୍ଷୀର ଚା କେମିତି ଦେଖାଯାଉଛି।
And I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in my face. Work a job every day till you
ତ ଦେଖନ୍ତୁ କେମିତି ହେଇଛି ପିଠାଟି, ପୁରା ସଫ୍ଟ ଆଉ ପୁରା ନରମ, ପୁରା କ୍ରିସ୍ପି। ଆଉ ଦେଖନ୍ତୁ, ଆପଣମାନେ ଜାଣିଥିବେ ପିଠା ତ ଭଲ ଲାଗେ, ପିଠା ଯେଉଁ ସାଇଡ଼୍ରେ ଯେଉଁ ତାର ଗୋଟେ ଲେୟାରଟା ଥାଏ, ଏଇ ଯେଉଁ ପୁଡ଼ା ପୁଡ଼ା ହେଇଥାଏ, ସେଇଟା ଆହୁରି ବଢ଼ିଆ ଲାଗେ। ସେଇଟା ଯାହାକୁ ଯେମିତି, ମୋର କିନ୍ତୁ ଭଲ ପସନ୍ଦ ଲାଗେ ଏଇଟା ମୋତେ। ତ ଏଇଟା ବଢ଼ିଆ ଲାଗେ। ଆଉ ଥରେ କେତେ ଆପଣମାନେ ଘରେ ଟ୍ରାଏ କରିକି ଦେଖନ୍ତୁ, ଏଭଳିଆ ମୋଟା ହେଇକି ପିଠାଟା ଥିବ, ମାନେ ବିରିରେ ପୋଡ଼ ପିଠା ବି କହୁଛନ୍ତି, ନହେଲେ ହାଲକା ଟିକେ ତେଲ ହାଲକା ବେଶୀ ଦେବେନି, ମାନେ ଅଳ୍ପ ଇଏ ଦେଇକି ବଢ଼ିଆ ସେ ବନେଇଦେବେ। ତା ସହିତ ଚା, ଗରମ ଚା, ଚା ଆହୁରି ମଜା। ଗୋଟେ ପିଠା ଖାଇଦେବେ, ପାଣି ଗ୍ଲାସେ ପିଇଦେବେ, କାମ ତମାମ। ଏଇଠି ଦେଖନ୍ତୁ ଆପଣମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, କେମିତି ଧୂଆଁ ଉଠୁଛି, ପୁରା ଧୂଆଁ, ଗରମ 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 ନିଆଳି ଛେନା। ଟିକେ ଭଲ ଲାଗେ ଖାଇବା ପାଇଁ, ଖାଆନ୍ତୁ, ଭଲ ଲାଗିବ ନା। ଆଉ ଏମିତି ସେମିତି ହେଇଛି ନା, ବିରି ରେଟ୍ ଯାହା ହେଲାଣି, ବଢ଼ିଆ ଲାଗୁଛି। ଧୂଆଁଟା ବାହାରୁଛି, କେତେ ବଢ଼ିଆ ଦେଖାଯାଉନି। ଆଚ୍ଛା, ଯଦି ଆପଣ ଗୋଟେ ଚଟପଟା ଆଇଟମ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରିବେ, ଏଇଭଳିଆ ପାମ୍ପଡ଼ି ଗୋଟେ ନେବେ। ଦେଖିପାରୁଥିବେ ପାମ୍ପଡ଼ିଟା ହାଲକା ମଇଦାରେ ବନା ହେଇଛି। ପାମ୍ପଡ଼ିଟା ନେବେ, ପାମ୍ପଡ଼ିରେ କ'ଣ କରିବେ, ଟିକେ ଆଳୁ ଆଉ ଟିକେ ହେଲା ଆମର ରୋଲ୍ ମସଲା ଯଦି ଥିବ ଟିକେ ମିଶାଇ ଦେବେ। ଧନ୍ୟବାଦ, ମୁଁ ଆଳୁଟା ମିଶାଉଛି, ରୋଲ୍ ମସଲା ଟିକେ ମିଶାଇ ଦେଉଛି। ତ ଇଏ ଦେଖନ୍ତୁ ଆଳୁ ଆଉ ମୋଟା ଆଳୁ ଆଉ ରୋଲ୍ ମସଲା ଟିକେ ମିଶାଇ ଦେଲି, ହେଲା। ତାପରେ ୟାର ଉପରେ ଚାଟ୍ ମସଲା ଟିକେ ପକେଇଦେବେ, ଚାଟ୍ ମସଲା ଟିକେ ପକେଇଦେଲେ ଆଉ କିଛି ଦରକାର ନାହିଁ। ହଁ, ବିଟ୍ ଲୁଣ ଟିକେ ଦେବେ, ଟିକେ ଖାଲି ଟିକେ ୱେଟ୍ କରନ୍ତୁ। ତ ଟିକେ ଟମାଟୋ ସସ୍ ଦେଇଦେବେ, ହାଲକା ଟିକେ ଚିଲି ସସ୍ ଟିକେ ପଡ଼ିଗଲା, ଟିକେ ମଷ୍ଟାର୍ଡ଼ ସସ୍, ସୋରିଷ ଟିକେ ପକେଇଦେବେ। ତାପରେ ଟିକେ ପିଆଜ ପକେଇଦେବେ, ଗାର୍ନିସ୍ କରିଦେବେ ପିଆଜ ଟିକେ ଦେଇକି ପକେଇଦେଲେ। ବର୍ତ୍ତମାନ ଖାଇବେ କେମିତି ଲାଗୁଛି ମୁଁ କହୁଛି। A class, first class taste. ଥରେ କରିକି ଖାଇକି ଦେଖନ୍ତୁ କେମିତି ଲାଗୁଛି କହିବେ। ଆଉ